ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ କଣିହାଁ ରେଞ୍ଜରେ ଥମୁନି ହାତୀ ଉପଦ୍ରବ। ଘର ଭାଙ୍ଗିବା ସହ ନଷ୍ଟ କରୁଛନ୍ତି ଏକର ଏକର ଧାନ ଫସଲ। ମୁଣ୍ଡ ଝାଳ ତୁଣ୍ଡରେ ମାରି ଚାଷୀ କରିଥିବା ଫସଲ ଏବେ ହାତୀଙ୍କ ଉପଦ୍ରବରେ ଉଜୁଡ଼ିବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛି ଚାଷୀ କୂଳ। ଏହା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ସ୍ଥିତ ବୀରଭୂଇଁ ଗ୍ରାମରେ। ଗୁରୁବାର ବିଳମ୍ବିତ ରାତିରେ ଏକ ବଣୁଆ ହାତୀ ଦଳ ପଞ୍ଚାୟତର ବୀରଭୂଇଁ ଗ୍ରାମରେ ପଶି ଏକର ଏକର ଧାନ ଜମିକୁ ମାଡ଼ି ଦଳି ନଷ୍ଟ କରିଦେଇଛନ୍ତି। ଧାର କରଜ କରି ଫସଲ କରିଥିବା ଚାଷୀ କେମିତି ଋଣ ଶୁଝିବେ ଆଉ ପରିବାର କେମିତି ଚଳାଇବେ, ସେ ନେଇ ମୁଣ୍ଡରେ ହାତ ଦେଇ ବସିଛି। ହାତୀପଲଙ୍କୁ ଘଉଡ଼ାଇ ଚାଷୀଙ୍କୁ ଫସଲକୁ ସୁରକ୍ଷା ଦେବାରେ କଣିହାଁ ବନ ବିଭାଗ ନାକଦମ ହୋଇସାରିଲେଣି। କଣିହାଁ ବନ ବିଭାଗ ଅଧିକାରୀ ନୀଳମଣି ଦେହୁରୀ ହାତୀପଲ ଫୁଲଝରି ପାହାଡ଼ ଉପରେ ଅଛନ୍ତି ବୋଲି ସୂଚନା ଦେଇଛନ୍ତି। କ୍ଷତିଗ୍ରସ୍ତ ଚାଷୀକୁ ତୁରନ୍ତ ସହାୟତା ପ୍ରଦାନ କରିବା ପାଇଁ ସାଧାରଣରେ ଦାବି ହେଉଛି। ଅନୁଗୁଳରୁ ଚନ୍ଦନ କୁମାର ପାଣିଙ୍କ ରିପୋର୍ଟ, ଅଭିୟାନ ସମାଚାର।